ତୁ ହିଁ ମୋ ଆରମ୍ଭ, ତୁ ହିଁ ମୋ ଶେଷ, ତା ମଝିରେ ଆଉ କେହି ନାହିଁ। I love you.
ଆଉ ଏତେ ଭଲ ଫ୍ୟାମିଲି, ଏତେ ଭଲ ହଜବେଣ୍ଡ ବି ପାଇଛି, କିନ୍ତୁ ବେଳେବେଳେ ମୋତେ ଡର ଲାଗୁଛି କାଳେ କେଉଁ ଝିଅ ନେଇଯିବ କି, ସେ 556 55 କାଳେ 57, ମୁଁ 56 ଅଛି ନା, କାଳେ କେଉଁ 57 ଆସିଯିବ କି, ସେଇଟା ହିଁ ଡର।
600 ହେଇଗଲେଣି।
ଯେତେ ଯିଏ ଆସନ୍ତୁ, ମୁଁ ବା ଅଛି, ଆଉ କିଏ ଆସିବେନି।
ଏ କଥା କ'ଣ କହିଲେ ନା, କ୍ୟାମେରା ଉପରେ ସବୁ କହିଦେଉଛି।
ହଁ, କହିବି।
ଲାଇଫରେ କିଛି ଅଫସୋସ ରହିନି ତୁମର ଗୁଡୁ ଭାଇଙ୍କୁ ବାହା ହେଇକି?
ନାଇଁ, କିଛି ବି ରହିନି ମୋର। ଆଉ ଆହୁରି କହିବାକୁ ଗଲେ ଯେତିକି ଯାହା ଭାବିଥିଲି ଆହୁରି ବେଶୀ ବେଶୀ ପାଉଛି, ବହୁତ ସାରା ଭଲ ପାଇବା ପାଉଛି। ଏତେ ମୋ ପାଇଁ ଏତେ କିଛି କରୁଛନ୍ତି, ମାନେ କିଛି ମୋର ଭାବି ଦେଇଥିବି, ସେ ସେଇଟା ଜାଣି ଦେଇଥିବେ ମୁଁ ଏଇଟା ଚାହୁଁଛି ଆଜି ଖାଇବାକୁ କି ପିଇବାକୁ କି କ'ଣ, ମାନେ କୁଆଡ଼େ ବୁଲିବାକୁ ଯିବାକୁ, ସେଇଟା ସାଙ୍ଗେ ସାଙ୍ଗେ ଫୁଲଫିଲ୍ କରିଦେଉଛନ୍ତି। ସରିଲା, ଆଉ ଲାଇଫରେ ଆଉ କିଛି ଦରକାର ହିଁ ନାହିଁ।
ଆଉ ସବୁଠୁ ବଢ଼ିଆ ଜିନିଷ ହେଉଛି ମୁଁ ଏଭଳିଆ ସ୍ତ୍ରୀ ପାଇଛି, ମୁଁ ବହୁତ ଖୁସି। କାହିଁକି ନା ବହୁତ ଜଣ ସ୍ତ୍ରୀ ଅଛନ୍ତି, ଡିମାଣ୍ଡ କରନ୍ତି ଯେ ମୋତେ ଏଇଆ ଦରକାର, ମୋତେ ସେୟା ଦରକାର, କିନ୍ତୁ ୟାର ଡିମାଣ୍ଡ ହେଉଛି ମୋତେ କୁରକୁରେ ଦିଅ, ଲିଟିଲ୍ ହାର୍ଟ ଦିଅ, ପେପର ବୋଟ୍ ଦିଅ, ଲଲିପପ୍ ଦିଅ। ଏଇରେ ଏତିକି ଦେଇଦେଲେ ଟୋଟାଲ୍ ତାକୁ ଲାଗୁଛି ପୁରା 5 ବର୍ଷର ଜିନିଷ ପାଇଗଲା ଭଳିଆ। ଆଉ ବେଳେବେଳେ ଆପଣ କେତେବେଳେ ଯଦି ଆମ ଘର ଆଡ଼େ ଯାଉଥିବେ, ଆସିକି ଦେଖିବେ, ସେ ଆମର ନୂଆ ଖଟରେ ସେ ଗୋଟେ ଟୋଟାଲ୍ ମାନେ ବ୍ୟାଙ୍କ କରିଦେଇଛି, ମାନେ ଖୋଲୁ ଖୋଲୁ ଲିଟିଲ୍ ହାର୍ଟ ବିସ୍କୁଟ, ଚକୋଲେଟ୍, ମୁଡ଼ୁକି ସବୁ ରଖିଛି, ଯାହା ପାଇବେ। ଗୋଟେ ଦିନ ପେପର ବୋଟ୍ଟା ଆକ୍ଚୁଆଲି ସେଇଟା ମାନେ ଫ୍ରିଜରେ ରଖିଲେ ପିଇଲେ ଭଲ ଲାଗେ, ତାକୁ ବି ନେଇକି ଖଟ ଭିତରେ ଜାକି ଦେଇଛି।
ତମେ ବି ପିଉଛ ମୋର?
ନା, ମୁଁ କାହିଁ ପିଇବି ତୋର? ମୁଁ ପେପର ବୋଟ୍ ପିଏନି, I don't like this.
ଏ ମା, ପିଅ, ସେ ଲୋରି ଆଣିଥିଲେ ସେ ତମେ।
ହଁ, ଆଉ ଗୋଟେ କଥା, ଥମ୍ସଅପ୍ ପିଏ। ଯେତେ ରାଗିଥିବ, ଯାହା କରିଥିବ, କିଛି ନାହିଁ, 20 ଟଙ୍କା ଥମ୍ସଅପ୍ ଆଣିକି ଧରେଇଦେବ, ଝିଅ ଏତେ ଖୁସି, ଏତେ ଖୁସି। ସେଇ ସମୟରେ ସେ ଯେତେ ପାରିବ ମୋତେ ଗେଲ କରିଦେବ, କିନ୍ତୁ ତା ପରଦିନ ଯେତେବେଳେ ଥମ୍ସଅପ୍ ସରିଯାଇଥିବ, ସରିଲା, ସ୍ତ୍ରୀମାନଙ୍କର ତ ପୁରୁଣା ରୂପ ଆରମ୍ଭ ହେବ। ଆଉ ତମେ ମୋତେ ଭଲ ପାଉନ, ତମେ ମୋତେ ପଚାରୁନ, ତମେ ଆଉ କାହାକୁ ଭଲ ପାଇଲଣି, ଆଉ କାହା ସହିତ କଥା ହେଲଣି, ସିଆଡ଼େ ପଳେଇବ। ସେ ଏଇ କଥା ଯେତେବେଳେ କହିବ, ପୁଣି ଯାଇକି ପେପର ବୋଟ୍ଟେ ନେଇ ଆସି ସରିଲା, ପୁଣି ଚାଲିଲା ଜିନିଷ।
ଅଟା ଚକୁଳି କରିଦିଏ ତମେ ଭଲ ପାଅ ବୋଲି।
ହଁ।
ଅଟା ଚକୁଳି।
ମୋତେ ଭୋକ ଲାଗେ ବୋଲି ମୁଁ କୁହେ ଅଟା ଚକୁଳି କରିଦେ।
ଆଉ ଏବେ ଯଦି ଦେଖିବା ଯେ ବହୁତ କପଲ୍ସ ଅଛନ୍ତି ଯେଉଁମାନେ ବଣ୍ଡକୁ ଠିକ୍ ସେ ମେଣ୍ଟେନ୍ କରିପାରୁନାହାନ୍ତି, ଭାଙ୍ଗି ଯାଉଛି, ଭଲ ପାଇଲେ ବି ପରିବାର ସମାଜକୁ ଦେଖି ଅଟକି ଯାଉଛନ୍ତି, ତାଙ୍କୁ କ'ଣ ସବୁ ଟିପ୍ସ ଦେବେ ଆପଣ ଭ୍ୟାଲେଣ୍ଟାଇନ୍ସ ଡେରେ?
କିଛି ନାହିଁ, ଟିପ୍ସ କ'ଣ ଦେବି? ମୁଁ ତ ଏବେ ନୂଆ ନୂଆ ଜଷ୍ଟ ମୋର ବାହାଘର କ୍ୟାରିୟର ଆରମ୍ଭ କରିଛି। 6 ମାସ ହେଇଗଲାଣି ପାଖାପାଖି, ଏଇଟା ଗଲାଣି। ଆହୁରି ବର୍ଷେ ପରେ କ'ଣ ହେବ ଜାଣିନାହିଁ, କିନ୍ତୁ ବହୁତ ଖୁସି ଏଭଳିଆ ସ୍ତ୍ରୀ ପାଇକି ମୁଁ ବହୁତ ଖୁସିରେ ଅଛି। ଗାଗ।
ଗାଗୁ।
ହଁ, ଗାଗ। ମନ ଦୁଃଖ କାହିଁ କରିଦେଲୁ? ଗୁଡିନ୍।
ଗୁଡନ୍।
ମୁଁ କହ ସୁନ୍ଦର ନୁହେଁ?
ହଁ, ତମେ ବହୁତ ସୁନ୍ଦର।
ବାସ୍, ଏମିତି ଟିକେ ଟିକେ ମଝିରେ ଗେଲ ବେଲ କରିଦେଉଥିବେ, ଖୁସି ହେଇଯିବେ ସ୍ତ୍ରୀମାନେ। ଆଉ ଖାସ କରିକି ଯେଉଁମାନଙ୍କର ଭାଙ୍ଗି ଯାଉଛି, ଫାଷ୍ଟ କଥା ହେଉଛି ନିଜ ଭିତରେ ବହୁତ ସାରା ଟ୍ରଷ୍ଟ ଆସିବା ଦରକାର, ଅଣ୍ଡରଷ୍ଟାଣ୍ଡିଂ ଥିବା ଦରକାର। ଆଣ୍ଡ ଦୁଇ ଜଣଙ୍କ ଭିତରେ ସବୁଠୁ ବଡ଼ ଜିନିଷ ହେଉଛି ସେ କ'ଣ ଚାହୁଁଥିବ ସେଇଟା ସେ ମନ ଭିତରେ ରଖିଥିବ, କିନ୍ତୁ ଯଦି ଆପଣ ସେଇଟା ଠିକ୍ ଭାବରେ ବୁଝିକି ତା ସାମ୍ନାରେ ଯଦି ଥୋଇଦେବେ, ତାହେଲେ ଜାଣନ୍ତୁ ରିଲେସନସିପ୍ କେବେ ଭାଙ୍ଗିବ ନାହିଁ। ବାସ୍ ବୁଝିବା ଦରକାର, ସିଚୁଏସନ୍କୁ ନେଇକି ଚାଲିବା ଦରକାର, ତାହେଲେ ଯାଇକି ରିଲେସନସିପ୍ ସବୁବେଳେ ଭଲ ରହିବ, ଖୁସିରେ ସମସ୍ତେ ରହିବେ। ଆଉ ବାସ୍, ଆମ ଦୁଇ ଜଣଙ୍କୁ ଭଲ ପାଇବା ବହୁତ ଆପଣମାନେ ଦେଇଛନ୍ତି ଆଣ୍ଡ ଦେଉଥାନ୍ତୁ ଏମିତି ସବୁବେଳେ, ଆହୁରି ଆଗକୁ ଆଗକୁ ଆମେ ଯାଉ। ଆଉ ପାଖାପାଖି ଆଉ ହାର୍ଡ଼ଲି ଆର ବର୍ଷ ଆଡ଼କୁ ଗୋଟେ ଘୁଗୁନି ଆଉ ଗୋଟେ ବରା ଆସିପାରେ।
ଘୁଗୁନି ବରା।
ମାନେ ଗାଗନ ଗାଗୁନୁ, ଆଉ ଯିଏ ଆସିବ ସିଏ ଘୁଗୁନି ହେବ, ଆଉ କ'ଣ।
ଭ୍ୟାଲେଣ୍ଟାଇନ୍ସ ଡେରେ କ'ଣ କହିବେ ଆପଣଙ୍କ ଭ୍ୟାଲେଣ୍ଟାଇନ୍କୁ?
ଭ୍ୟାଲେଣ୍ଟାଇନ୍ସ ଡେରେ ଏତିକି ମୋ ଭ୍ୟାଲେଣ୍ଟାଇନ୍କୁ କହିବି, I love you so much, ବହୁତ ଭଲ ପାଏ। ଆଉ କେବେ ବି ସେଇଟା ମନ ଭିତରେ ଆଣିବୁନି ଯେ ମୁଁ ଆଉ କାହାକୁ ଭଲ ପାଉଛି କି ଆଉ କାହା ସହିତ କଥା ହେଇଗଲେ ତା ପାଖକୁ ପଳେଇବି। ତୁ ହିଁ ମୋ ଆରମ୍ଭ, ତୁ ହିଁ ମୋ ଶେଷ, ତା ମଝିରେ ଆଉ କେହି ନାହିଁ। I love you.
ଭାଉଜ କ'ଣ କହିବେ ଆପଣଙ୍କ ଭ୍ୟାଲେଣ୍ଟାଇନ୍?
ସେ ଲାଜରେ ମରିଗଲାଣି, ସେ ଆଉ କ'ଣ କହିବ, କିଛି କହିପାରିବନି। ମୁଁ ଧରୁନ।
I love you too ଗାଗୁନୁ।
କାହାକୁ, ଇଏକୁ କହିଲୁ?
ତମକୁ କହିଲି।
ମୁଁ I love କହିଲି, ମତେ I love ଆଉ ତାହେଲେ ତାକୁ କ'ଣ କହୁଛୁ?
ତାଙ୍କର ତ ଭାଉଜ ଅଛନ୍ତି, ମୁଁ ତାଙ୍କୁ ମୁଁ ତମକୁ କହିଲି।
ମତେ କହୁନୁ?
I love you Gagan.
ଆରେ, ମୁଁ I love କହିଦେ, ତୁ ଟୁ କହୁନୁ।
I love you too Gagan.
ଏମିତି କ'ଣ କହୁଛୁ? ବାପା ଅଛନ୍ତି, ଖରାପ ଲାଗିବନି?